ନମସ୍କାର ମୋର ସାଥୀଗଣ, ମୋର ଦର୍ଶକ, ମୋର କ୍ରାନ୍ତିକାରୀ ବନ୍ଧୁଗଣ, ମୋର ସୂଚନା ଅଧିକାରୀ ଭାଇ ଓ ଭଉଣୀମାନେ। ମୁଁ ସମୀର ନାୟକ କୁଚିଣ୍ଡା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ନିକଟରେ ଏକ ରୋଚକ ଭରା ଦୁର୍ନୀତି ସମ୍ପର୍କିତ ଖବର ନେଇ ଆପଣମାନଙ୍କ ନିକଟରେ ହାଜିର। ଆଜି ହେଉଛି ସୋମବାର, ମକର, ଏକ ପବିତ୍ର ଦିନ। ଏହି ପବିତ୍ର ଦିନରେ ଆଜି ଆମେ ଚର୍ଚ୍ଚା କରିବା କିଛି ଦୁର୍ନୀତି ସମ୍ବଳିତ, ଯେଉଁ ଦୁର୍ନୀତି ବାମରା ବ୍ଲକ ସମ୍ବଲପୁରର ବିଷୟ ଅଟେ। ଏହି ଦୁର୍ନୀତି ଏକ ଅହେତୁକ ଦୁର୍ନୀତି। ଜଣେ ଏକ୍ସ ବିଡିଓ, ସେ ଏକ୍ସ ବିଡିଓ କିଭଳି ଭାବରେ ଏହି ଦୁର୍ନୀତି କରିଛନ୍ତି କୋଭିଡ ସମୟରେ, କୋଭିଡ-19 ସମୟରେ, ଯେତେବେଳେ ସାରା ଦେଶ, ସାରା ରାଜ୍ୟ ଦୁଃଖ କ୍ଳେଶରେ ଅତିବାହିତ କରୁଥିଲା, ସବୁ ସାରା ବିଶ୍ୱରେ ଲକଡାଉନ ଆଉ ସଟଡାଉନର ସ୍ଥିତି ଥିଲା, ସେ ସମୟରେ କିଭଳି ଭାବରେ ଏହି ବିଡିଓ ମହାଶୟ ସରକାରୀ ଗାଡ଼ିର ଖର୍ଚ୍ଚ ବାବଦକୁ ଲକ୍ଷାଧିକ ଟଙ୍କା ହରିଲୁଟ କରିଛନ୍ତି, ଆଜି ଆମେ ଚର୍ଚ୍ଚା କରିବା। ସେ ବିଡିଓ ଜଣକ ହେଉଛନ୍ତି ବାମରା ବ୍ଲକର, ସମ୍ବଲପୁର ଜିଲ୍ଲାର ବାମରା ବ୍ଲକର ବିଡିଓ ଶ୍ରୀ ଅଶ୍ୱିନୀ ପଣ୍ଡା। ଅଶ୍ୱିନୀ ପଣ୍ଡା ମହାଶୟ ଯେଉଁ ଗାଡ଼ି ତାଙ୍କୁ ଦିଆଯାଇଥିଲା, ସରକାରୀ ଗାଡ଼ି, ସେ ଗାଡ଼ିର ନମ୍ବର ହେଉଛି OD 16 K 1128। Date of registration 24 September 2022. Owner of the name of the government vehicle is Narayan Shah, daughter and son of Kandra Shah, Kandarpa Shah, address Sargidihi, Bamphai, Govindpur, Sambalpur, Odisha 768221. ଆଜି ଚର୍ଚ୍ଚା କରିବା ସେହି ଗାଡ଼ିର ବିଷୟରେ, ଯେଉଁ ଗାଡ଼ି ବିଡିଓ ମହାଶୟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାମରାର ବ୍ୟବହାର କରି ଆସୁଥିଲେ କୋଭିଡ-19 ପୂର୍ବରୁ। ତାଙ୍କର ଜଏନିଂ ଠାରୁ କୋଭିଡ-19ର ଅବଧି ସରିଲା ପରେ ମଧ୍ୟ ସେ ଗାଡ଼ି ସେ ୟୁଜ୍ କରୁଥିଲେ। ସେ ଗାଡ଼ିର ଖର୍ଚ୍ଚ, ମାଇଲେଜ, ସମସ୍ତ ତଥ୍ୟ, ଲଗବୁକ୍, ଟୁର୍ ଡାଏରୀ ସବୁ ଆମେ RTI act ମାଧ୍ୟମରେ ମଗେଇଥିଲୁ। ସେ ତଥ୍ୟ କହୁଛି ଯେ ଏହା ଏକ ମହାଘୋଟାଲା। Mileage is 10 kilometer per liter of that government vehicle. ଯେତେବେଳେ କୋଭିଡ ଆରମ୍ଭ ହେଲା, ଆପଣମାନେ ଜାଣିଥିବେ, 25 ମାର୍ଚ୍ଚରେ ଫାର୍ଷ୍ଟ ସଟଡାଉନ୍ ହେଲା, 25 ମାର୍ଚ୍ଚରୁ 14 ଏପ୍ରିଲ। ସେହି ସମୟରେ ସାରା ଭାରତବର୍ଷ ନୁହେଁ, ସାରା ରାଜ୍ୟ, ସାରା ଦେଶର କୋଣ ଅନୁକୋଣରେ ଲକଡାଉନ ଆଉ ସଟଡାଉନର ସ୍ଥିତି ଭଳି ଅଭିହିତ ହୋଇଥିଲା। ସେତେବେଳେ ସରକାରର ଗାଇଡଲାଇନ୍ କହୁଥିଲା, କୌଣସି କାର୍ଯ୍ୟ ହେଉନଥିଲା, ମନରେଗା କାର୍ଯ୍ୟ ବନ୍ଦ ଥିଲା, ସମସ୍ତ ଡେଭଲପମେଣ୍ଟ କାମ ମଧ୍ୟ ବନ୍ଦ ଥିଲା। କିଭଳି ଭାବରେ ଏହି ବିଡିଓ ମହାଶୟ ଜଣକ କୋଭିଡ ସମୟରେ 25 ମାର୍ଚ୍ଚରୁ କୋଭିଡ 3 ମାସ ଯେ ସେ ସମୟରେ ଲକଡାଉନ ସ୍ଥିତି ଥିଲା, ଏ ବାବୁ ଜଣ ବୁଲିବାକୁ ଯାଇଥିଲେ ଆଉ ବ୍ଲକର ଡେଭଲପମେଣ୍ଟାଲ କାମରେ ଏ ଗାଡ଼ି ବ୍ୟବହାର କରୁଥିଲେ। ଡେଭଲପମେଣ୍ଟାଲ କାମ ବନ୍ଦ ଥିଲା ଆଜ୍ଞା, MGNREGS କାର୍ଯ୍ୟ ବନ୍ଦ ଥିଲା, ସବୁ କାର୍ଯ୍ୟ ବନ୍ଦ ଥିଲା, ସମସ୍ତେ କ୍ୱାରେଣ୍ଟାଇନ୍ ଆଉ ସମସ୍ତେ ଟେଷ୍ଟିଂ ଆଉ ମେଡ଼ିସିନ ଏଗୁଡ଼ା ସବୁ ମେଡ଼ିକାଲରେ, ମେଡ଼ିକାଲ ଇସ୍ୟୁରେ ସବୁ ଅନେକ ସରକାରୀ ବାବୁମାନେ, କର୍ମଚାରୀମାନେ ବ୍ୟସ୍ତ ଥିଲାବେଳେ ଏ ବାବୁ ଜଣକ କିଭଳି ଭାବରେ ଗାଡ଼ିରେ ତେଲ ପକେଇ PMAYG ଘର, ମନରେଗା କାମ ଅନେକ ଜାଗାରେ ବୁଲିବାକୁ ଦେଖିବାକୁ ମିଳିଛି। ଅଯଥା ଅହେତୁକ ଭାବରେ ଇନ୍ଧନର ଖର୍ଚ୍ଚ ଦେଖେଇ, ତାଙ୍କର ଲଗବୁକ୍ରେ ଦେଖାଇ ହରିଲୁଟ କରିଛନ୍ତି। ଆସନ୍ତୁ ଜାଣିବା ତଥ୍ୟ କ'ଣ କହୁଛି ସେ ଗାଡ଼ିର ବିଷୟରେ ଜାଣିବା। ଗାଡ଼ିର ଲଗବୁକ୍ ଦେଖନ୍ତୁ, ଆମେ ମଗେଇଥିଲୁ। ଏ ଗାଡ଼ିର ଲଗବୁକ୍ କ'ଣ କହୁଛି? 2020କୁ ଯିବା ଆମେ। 2020, 25 ଜାନୁଆରୀ 2020, ଏ ବାବୁ ଜଣକ ବାମରାରୁ 10ଟାରେ ବାହାରିଲେ, କୁଚିଣ୍ଡା ବୁଲିଲେ and back to Bamra again 3 PM, 128 କିଲୋମିଟର ବୁଲିଛନ୍ତି। ତାଙ୍କ ଲଗବୁକ୍ କହୁଛି, ଆମେ କହୁନୁ, ଏ RTI ତଥ୍ୟ କହୁଛି, ତାଙ୍କର ଲଗବୁକ୍, ତାଙ୍କ ଟୁ ଡାଏରୀ ରେଜିଷ୍ଟର କହୁଛି ଯେ 25 ଜାନୁଆରୀ ମାର୍ଚ୍ଚରେ ଯେତେବେଳେ କର୍ଫ୍ୟୁ ଜାରି ଆରମ୍ଭ ହେଲା, କୋଭିଡ-19 ସମୟ ଥିଲା, ଦେଶ ଦୁଃଖ କ୍ଲେଶ ଆର୍ଥିକ ଅନାଟନରେ ସମୟ ଦେଇ ଗତି କରୁଥିଲା, ସେ ସମୟରେ ଏ ବାବୁ ଜଣକ ପରିଦର୍ଶନ କରୁଥିଲେ ଡେଭଲପମେଣ୍ଟ କାମରେ 128 କିଲୋମିଟର। ଦେନ୍ 26 ତାରିଖ ପୁନଃ 26 ମାର୍ଚ୍ଚରେ ବାମରାରୁ ବାହାରିଲେ 8ଟା ବେଳେ, ରଙ୍ଗେ ଟିକରା ବୁଲିଲେ, ଲରିଆପାଲି, କେସେଇ ବାହାଲ, କବରି ବାହାଲ, ଏସବୁ ପୁଣି ବ୍ୟାକ୍ ଏଗେନ୍ ଟୁ 6 PM। ହଁ, 240 କିଲୋମିଟର ଆଜ୍ଞା, 240 କିଲୋମିଟର ବୁଲିଛନ୍ତି ଅଶ୍ୱିନୀ ପଣ୍ଡା ମହାଶୟ, ବିଡ଼ିଓ ମହାଶୟ, ବାମରାର ବିଡ଼ିଓ। ଦେନ୍ 27 ମାର୍ଚ୍ଚ ପୁଣି ଆଉଥରେ ସେ ବାହାରିଲେ ସମ୍ବଲପୁରକୁ and back to Bamra again 7 PM। ସକାଳ 8ଟାରେ ବାହାରିଲେ, ରାତି 7ଟାରେ। ସକାଳ 8ଟାରୁ ରାତି 7ଟା। ଇଏ ବାବୁ କ'ଣ କେଉଁ କାମରେ ବୁଲୁଥିଲେ ଆଜ୍ଞା? 252 କିଲୋମିଟର ପକେଇଛନ୍ତି, 252 କିଲୋମିଟର ସେ ସମୟରେ ପରିଦର୍ଶନ କରିଛନ୍ତି, ଗାଡ଼ିରେ ତେଲ ପକାଇ ବୁଲିଛନ୍ତି, ସରକାରୀ ଗାଡ଼ିର ଅପବ୍ୟବହାର କରିଛନ୍ତି। ଦେନ୍ ଆସିବା 30 ତାରିଖ। 30 ମାର୍ଚ୍ଚ ମଧ୍ୟ ସେଇଭଳି ବାମରାରୁ 8ଟା ବେଳେ ବାହାରିଲେ। 30 ମାର୍ଚ୍ଚରେ ସେ ରାବଗା, ପାଣ୍ଡିଆ ପଥର, ଜରାବଗା ବୁଲିଲେ, ପରିଦର୍ଶନ କଲେ ଡେଭଲପମେଣ୍ଟାଲ କାମରେ and again back to Bamra at 3 PM। ପୁଣି 3ଟା ବେଳେ, ରାତି ସଞ୍ଜ ଅପରାହ୍ନ 3ଟା ବେଳେ ଫେରିଲେ। ସେଦିନ ସେ 168 କିଲୋମିଟର ବୁଲିଛନ୍ତି ସରକାରୀ ଗାଡ଼ି ବ୍ୟବହାର କରି। ପୁଣି 31 ମାର୍ଚ୍ଚ 2020ରେ 9ଟା ବେଳେ ବିଡ଼ିଓ ମହାଶୟ ଅଶ୍ୱିନୀ ପଣ୍ଡା, ଯିଏକି ବର୍ତ୍ତମାନ କୋଲାବିରାର ବିଡ଼ିଓ ଅଛନ୍ତି, ସେ ରଙ୍ଗିଆ ଟିକରାରେ ବୁଲିଲେ, ଲରିଆପାଲ ବୁଲିଲେ, ଜେରାବଗା ବୁଲିଲେ, କେସେଇବାଲ, ସବୁ ଜିନିଷ ମେଣ୍ଟେନ୍ କରିଛନ୍ତି। ସମୁଦାୟ 240 କିଲୋମିଟର, 240 କିଲୋମିଟର 31 ମାର୍ଚ୍ଚ 2020ରେ ବୁଲିଲେ। ଦେଖନ୍ତୁ, ସେହି ସମୟ ଯେଉଁ ସମୟରେ କୋଭିଡ-19ର ସମୟ ଥିଲା, କୋଭିଡ-19ରେ ଲକଡାଉନ ଓ ସଟଡାଉନର ସ୍ଥିତି ଥିଲା। ଲକଡାଉନ 25 ମାର୍ଚ୍ଚରୁ ଆରମ୍ଭ ହେଲା। ପ୍ରଥମ ଲକଡାଉନ, ଫାଷ୍ଟ ଫେଜ୍ ଲକଡାଉନ 25 ମାର୍ଚ୍ଚ 2020ରୁ 14 ଏପ୍ରିଲ 2020 ପର୍ଯ୍ୟନ୍ତ ଥିଲା। ସେ ବାବୁ ଏ ତାପରେ next second shutdown, next third lockdown, ଏସବୁ ପର୍ଯ୍ୟାୟକ୍ରମେ ଚାଲିଥିଲା। ସେ ସମୟରେ ବାବୁ ଜଣକ ସରକାରୀ ଅର୍ଥରାଶିକୁ ଉପଭୋଗ କରୁଥିଲେ ଅଯଥା ଅପବ୍ୟବହାର କରି, ଫର୍ଜରୀ କରି, ଲଗବୁକ୍ରେ ସବୁ ମେଣ୍ଟେନ୍ କରି ବିକାଶମୂଳକ କାର୍ଯ୍ୟରେ ବୁଲିବାକୁ ଯାଉଥିଲେ କାଳେ। କେଉଁଠି କାମ ଚାଲିଥିଲା ଆଜ୍ଞା? ମୁଁ ପଚାରିବାକୁ ଚାହୁଁଛି, ଏହି ଲକଡାଉନ ଓ ସଟଡାଉନ ସମୟରେ ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର, କେଉଁ ଗାଇଡଲାଇନ, କେଉଁ ଧାରା, କେଉଁ ନିୟମ ଅଧିନିୟମରେ ଆଙ୍କୁ ପରମିସନ ଦିଆଯାଇଥିଲା କାର୍ଯ୍ୟ କରିବା ପାଇଁ, ଯେଉଁଠିକି ଲୋକମାନେ ମେଡ଼ିକାଲ ଯାଉଥିଲେ, କ୍ୱାରେଣ୍ଟାଇନରେ ରହୁଥିଲେ, ଘରେ ବସିଥିଲେ, ହୋମରେ ସିଜ୍ ହେଇଥିଲେ, ସମସ୍ତେ ଘର ଭିତରେ ଥିଲେ, ହୋମ୍ ଆରେଷ୍ଟ ହେଇଥିଲେ। ସେ ସମୟରେ ଘରୁ କେହି ପଦାକୁ ବାହାରୁ ନଥିଲେ। ପଦାକୁ ବାହାରିଲେ ଫାଇନ୍ ଦେବାକୁ ପଡ଼ୁଥିଲା, ମାସ୍କ ୟୁଜ୍ କରିବାକୁ ପଡ଼ୁଥିଲା, ବହୁତ କଟକଣା ବ୍ୟବହାର କରିବାକୁ ପଡ଼ୁଥିଲା ଆଉ ଅନୁସରଣ କରିବାକୁ ପଡ଼ୁଥିଲା। ସେ ସମୟରେ ଏ ବାବୁ ସବୁ ନିୟମ କାନୁନକୁ ଖାତିର ନ କରି, ଭ୍ରୂକ୍ଷେପ କରି କିଭଳି ଭାବରେ ଏତେ ଲକ୍ଷାଧିକ ଟଙ୍କାର ତେଲ ପକେଇ ବୁଲୁଥିଲେ ଡେଭଲପମେଣ୍ଟ କାମରେ? ବ୍ଲକର ଡେଭଲପମେଣ୍ଟ କାମ ବନ୍ଦ ଥିଲା। ସବୁ ଭିସି ମୋଡ଼ରେ ବା ଭର୍ଚୁଆଲ ମୋଡ଼ରେ, ଅନଲାଇନ୍ ମୋଡ଼ରେ ସବୁ ସରକାର ତାଙ୍କର କର୍ମଚାରୀଙ୍କୁ ପରିଚାଳିତ କରୁଥିଲେ, କାର୍ଯ୍ୟ ଦାୟିତ୍ୱ ଦେଉଥିଲେ। କେବଳ ଜୀବନ ରକ୍ଷା ହିଁ ଦାୟିତ୍ୱ ଥିଲା। ସେ ସମୟରେ କୌଣସି ବିକାଶ କାର୍ଯ୍ୟ ହେଉନଥିଲା। ତଥାପି ଏ ବାବୁ ବିକାଶମୂଳକ କାର୍ଯ୍ୟରେ ଯାଇଛନ୍ତି ବୋଲି ବିଭିନ୍ନ ପଞ୍ଚାୟତକୁ ଟଚ୍ କରିଛନ୍ତି, ବିଭିନ୍ନ ହେଡ଼କ୍ୱାର୍ଟରକୁ ବି ଟଚ୍ କରିଛନ୍ତି। ଶହ ଶହ କିଲୋମିଟର ମିଛରେ ପକେଇ, ଫର୍ଜରୀ କରି ଲଗବୁକ୍ରେ ସରକାରୀ ଅର୍ଥରାଶି ହଡ଼ପ କରି ବସିଲେ। ଚିନ୍ତା କରନ୍ତୁ, ଯଦି ଏଇଭଳି ଜଣେ ବିଡ଼ିଓ, ଯିଏକି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବ୍ଲକର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଏଭଳି ଏକ ନିମ୍ନ ସ୍ତରକୁ ଖସିଯାଇ ସରକାରୀ ଗାଡ଼ିର ଅପବ୍ୟବହାର କରିବା ଆଉ ଲକ୍ଷାଧିକ ଟଙ୍କା ଇନ୍ଧନ ବାବଦକେ ହରିଲୁଟ କରିବାକୁ ପଛଉନାହାନ୍ତି, ସେ କିଭଳି ଭାବରେ ତାଙ୍କର ସେଇ ସମୟରେ ଯେଉଁ ଚାକିରି କାଳ ମଧ୍ୟରେ କେତେ କେତେ ଟଙ୍କାର ବିକାଶମୂଳକ କାର୍ଯ୍ୟରେ ପିସି କାରବାର କରିନଥିବେ କିମ୍ବା ଲାଞ୍ଚ କାରବାର କରିନଥିବେ, ଏଥିରୁ ଅନୁମେୟ କରନ୍ତୁ। କେତେ କେତେ ଟଙ୍କା ସେ ହରିଲୁଟ ନ କରିଥିବେ ଡେଭଲପମେଣ୍ଟାଲ ନାମରେ, ବିକାଶ ନାମରେ, ଜଳ, ସ୍ୱାସ୍ଥ୍ୟ, ଗମନାଗମନ ଏସବୁର ନାମରେ ହରିଲୁଟ କରିନଥିବେ, ଆପଣମାନେ ଅନୁମାନ କରନ୍ତୁ। ଏ ବର୍ତ୍ତମାନ ଏସବୁ ଘଟଣା ଗୁଡ଼ିକ ଯେତେବେଳେ ମୁଁ ଜାଣିବାକୁ ପାଇଲି, RTI act 2005 ବଳରେ ତଥ୍ୟ ମିଳିଲା, ସେ ତଥ୍ୟ ଭିତ୍ତିକ ଆଧାରରେ ମୁଁ ମଧ୍ୟ ବ୍ୟକ୍ତିଗତ ହିସାବରେ ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ ଏ ବାବୁ ଜଣଙ୍କ, ଏହି ବିଡ଼ିଓ ଜଣଙ୍କ ବିରୁଦ୍ଧରେ ଅନେକ ବାର ମୁଁ ଅଭିଯୋଗ ଦେଇଛି। ସେ ଅଭିଯୋଗ ବର୍ତ୍ତମାନ ପେଣ୍ଡିଂ ଅଛି। ଅଭିଯୋଗର ନିଷ୍କର୍ଷ ଏ ଯାବତ ସମାଧାନ ବାହାରି ପାରିଲା ନାହିଁ ମୁଁ ଅନୁଭବ କରୁଛି। ତେଣୁକରି ପୁନଃ ମୁଁ ବର୍ତ୍ତମାନର ଆମ ରାଜ୍ୟ ଓଡ଼ିଶାରେ ବିଜେପି ସରକାର ଆସିଛି, ଡବଲ ଇଞ୍ଜିନ୍ ସରକାରକୁ ଆହ୍ୱାନ କରୁଛି, ଏହି ବିଡ଼ିଓ ମହାଶୟଙ୍କର ଗତିବିଧିକୁ ଅନୁଧ୍ୟାନ କରନ୍ତୁ, ମୋର ଅଭିଯୋଗ ପରେ ତନ୍ନ ତନ୍ନ କରି ତଦନ୍ତ କରନ୍ତୁ ଏବଂ ସେ ଯାହା ଯେତେ ଦିନଠାରୁ ବିଡ଼ିଓ ଆକାରରେ ବିଭିନ୍ନ ବ୍ଲକରେ ଅଧିଷ୍ଠାନ କରିଛନ୍ତି, ତାଙ୍କର କାର୍ଯ୍ୟକଳାପ, ତାଙ୍କର ୱାର୍କ ଅର୍ଡ଼ର, ସେ ଯାହା ଯାହା ସବୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ସବୁ ତଦନ୍ତ କରାଯାଉ। ତାଙ୍କ ଉପରେ IT raid ହେବାର ବି ନିହାତି ବାଞ୍ଛନୀୟ ଅଟେ। ସେ ତାଙ୍କ ଉପରେ ଅନେକ ଅଭିଯୋଗ ଆସୁଛି। ଆଞ୍ଚଳିକ ଲୋକ ମଧ୍ୟ ତାଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କ କାର୍ଯ୍ୟରେ, କାରଣ ସେ କୋଟି କୋଟି ଟଙ୍କାର ହଡ଼ପ କରିଛନ୍ତି ବୋଲି ଅନେକ ମହା ଅଭିଯୋଗ ଆସୁଛି। ଆଶା କରିବା ଯେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ତାଙ୍କ ଉପରେ ଦୃଷ୍ଟି ଦେବେ ଆଉ ତାଙ୍କର କାର୍ଯ୍ୟକଳାପ ଉପରେ ତଦନ୍ତ କରିବେ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ କରିବେ। ଆଉ ଯେତେ ଅର୍ଥରାଶି ସେ ସରକାରୀ ଅର୍ଥରାଶି ସରକାରୀ ଗାଡ଼ିରେ ନ ବୁଲି ବ୍ୟବହାର କରିଛନ୍ତି, ଅପଚୟ କରିଛନ୍ତି, ନଷ୍ଟ କରିଛନ୍ତି, ତାଠୁ ତାଙ୍କଠାରୁ ରିକଭରି କରବାର ସମୟ ଆସିଛି। ନଚେତ୍ ଏହି ଦୁର୍ନୀତି ଭରା ଘଟଣାକୁ ମାନ୍ୟବର ଲୋକାୟୁକ୍ତ ଭୁବନେଶ୍ୱରଙ୍କ ନିକଟରେ ମୁଁ ଫେରାଦ ହେବି ଏବଂ କେସ୍ ରୁଜୁ କରିବାକୁ ଯାଉଛି। ଧନ୍ୟବାଦ, ଧନ୍ୟବାଦ, ନମସ୍କାର।